କୃଷି ବିଜ୍ଞାନ କେନ୍ଦ୍ର କାହା ପାଇଁ? କେନ୍ଦ୍ରରେ ଫଳ ଓ ପନିପରିବା ଚାରା ବିକିବା ଛଡ଼ା ଅନ୍ୟ କୌଣସି କାମ ହେଉନାହିଁ। ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଡୁମିଚକଠାରେ ଅବସ୍ଥିତ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଏବେ ଲୋକଙ୍କ କାମରେ ଆସୁନାହିଁ। କେବଳ ଫଳ ଓ ପନିପରିବାର ଚାରା ବିକ୍ରି କରିବା ଛଡ଼ା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ କୌଣସି କାମ ଏଠାରେ ହେଉନାହିଁ। 80 ଦଶକରେ ତତ୍କାଳୀନ ବିଧାୟକ ଗଦାଧର ଗିରିଙ୍କ ବହୁ ପ୍ରଚେଷ୍ଟା ଫଳରେ ସରକାରଙ୍କ ଜିଲ୍ଲାସ୍ତରୀୟ ଏହି କେନ୍ଦ୍ର ବାଲିଆପାଳକୁ ଆସିଥିଲା। ସେ ଯେଉଁ ମହାନ ଉଦ୍ଦେଶ୍ୟ ନେଇ ସେ ଏହାକୁ କରିଥିଲେ, ତାହା ଆଜି ବିଫଳ ହୋଇଛି କହିଲେ ଚଳେ। ପ୍ରୋଗ୍ରାମ କୋର୍ଡିନେଟରକୁ ମିଶାଇ ଏହି କେନ୍ଦ୍ରରେ 11 ଜଣ କର୍ମଚାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ କୃଷି ବୈଜ୍ଞାନିକ ରହିଛନ୍ତି। ପ୍ରତ୍ୟେକ ମାସକୁ 1.5 ଲକ୍ଷରୁ ଅଧିକ ଟଙ୍କା ଦରମା ନେଉଛନ୍ତି। ତାହାଛଡ଼ା ପିସି ଅସ୍ଥାୟୀ ଭାବେ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେଜଣ କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବେ। ଏବେ ପିସି କେନ୍ଦ୍ରରେ କାମ ପାଇଁ 2 ଜଣ ମହିଳା କର୍ମଚାରୀଙ୍କୁ 4000 ଟଙ୍କାରେ ନିଯୁକ୍ତି ଦେଇଛନ୍ତି, ଯାହା ସରକାରଙ୍କ ସର୍ବନିମ୍ନ ମଜୁରୀ ମୂଲ୍ୟଠାରୁ ଢେର କମ୍। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ଏହି କୃଷି ବିଜ୍ଞାନ କେନ୍ଦ୍ର ବିଶ୍ୱବିଦ୍ୟାଳୟର ଗାଇଡଲାଇନ୍ ଅନୁସାରେ କୌଣସି କାର୍ଯ୍ୟ କରୁନାହିଁ। ମୃତ୍ତିକା ପରୀକ୍ଷା ଆଦୌ ହେଉନାହିଁ କହିଲେ ଚଳେ। କେତେକ ମୁଷ୍ଟିମେୟ ଅଣଚାଷୀଙ୍କୁ କେନ୍ଦ୍ରକୁ ଡାକି କୃଷକ ସମ୍ପର୍କ ମେଳା କରୁଛନ୍ତି। କୃଷକ ସମ୍ପର୍କ ମେଳା ଜିଲ୍ଲାର ବିଭିନ୍ନ ସ୍ଥାନରେ ହେବାର ନିୟମ ରହିଛି। କୃଷକ ସମ୍ପର୍କ ମେଳାରେ ଚାଷୀମାନେ ଚାଷ ସମ୍ପର୍କିତ ବିଭିନ୍ନ ସମସ୍ୟାକୁ ଆଲୋଚନା କରିବାକୁ ସୁଯୋଗ ପାଇଥାନ୍ତି। ସେହିପରି ପ୍ରତିବର୍ଷ ଅତ୍ୟାଧୁନିକ କୃଷି ବୈଷୟିକ ଜ୍ଞାନ ଆହରଣ କରିବା ପାଇଁ ଚାଷୀମାନେ ଅନ୍ୟ ରାଜ୍ୟକୁ ଫିଲ୍ଡ ଟ୍ରିପ୍ରେ ଯିବାର ବ୍ୟବସ୍ଥା ରହିଛି, ଯାହାକୁ କୃଷି ବିଜ୍ଞାନ କେନ୍ଦ୍ର କରୁନାହିଁ। ଏଠାରେ ହାଇପେଡ୍ ବୈଜ୍ଞାନିକମାନେ କେବଳ ବସି ବସି ଦରମା ନେଉଛନ୍ତି। ଏହାର ଏକ ବିଧିବଦ୍ଧ ତଦନ୍ତ ହେଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଅଗ୍ରଣୀ ଚାଷୀ ଦାମୋଦର ଦାସ, ନଗେନ୍ଦ୍ରନାଥ ଦଣ୍ଡପାଟ, ଭାନୁଚରଣ ଗିରି, ଗଣେଶ ଚନ୍ଦ୍ର ସିଂ, ଫକୀରମୋହନ ସାହୁ, କରୁଣାକର ଜେନା, ଆରତୀ ପାତ୍ର, ବିଷ୍ଣୁପ୍ରିୟା ମହାପାତ୍ର ପ୍ରମୁଖ କହିଛନ୍ତି। ତେବେ ଏ ବାବଦରେ ପିସିଙ୍କୁ ପଚାରିବାରୁ ବିଶ୍ୱବିଦ୍ୟାଳୟ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି ବୋଲି କହିଛନ୍ତି।
ସେ ଆପଣଙ୍କ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସୁକାନ୍ତି ଦଳି।
ଏ ଯେ ଖରାରେ କାମ କରୁଛନ୍ତି, କେତେ ହଜାର ଟଙ୍କା ଦରମା ଦେଉଛନ୍ତି ଆପଣଙ୍କୁ?
ଆଗରୁ ତ କମ୍ ଦେଉଲେ, ଏବେ 4000 ଦେଉଛନ୍ତି। ଦେଇକି ମୁଁ ଏଇ କ'ଣ ରାଜି ହେବାର କହିଲେ ଯେ 4800 ଦିଆହେଉଛି। 4800 ତାହେଲେ ପଇସା କାହିଁ?
ହୁଁ।
ନା କଟିକି ସେଠି ରଖାହେଉଛି, ତମେ ଘର ରହିଲା ପରେ ତମକୁ ସେ ପଇସା ମିଳିବ।
ହୁଁ। ହୁଁ।
ଏଇ କଥା କହୁଛନ୍ତି।
ଆଉ ଇଏ ଘର କାମ ବି କରିନିଅନ୍ତି ସିଏ?
ଘର କାମ, ତାଙ୍କ ଘର କାମ ଯେ କରେ, ସେଇନେ 300 ଟଙ୍କା ଦିଅନ୍ତି ମାସ।
ହୁଁ। ହୁଁ। ଏଠି ଖରାର ଆପଣଙ୍କୁ ଦିନ ସାରା ଖଟନ୍ତି, ତେଣୁକରି ଆପଣଙ୍କର ସରକାର ପାଖରୁ ଦାବି କ'ଣ ଯେ ଅଧିକା ଟିକେ ତମ ପରିମାଣର ଦରମା ହଉ।
ପଇସା ଟିକେ ଆମକୁ ଦରକାର।
ମାନେ ଘର ମାନେ କିଏ କିଏ ଆପଣଙ୍କର ଅଛନ୍ତି ଘରେ?
ଘରେ ମୋର ପୁଅ 2 ଜଣ ଅଛନ୍ତି। ବଡ଼ ପୁଅ ଖାଇତେ ଗାଇତେ ମୋତେ ଡାକନ୍ତିନି, ସାନ ପୁଅ କତିରେ ଅଛି।
ହୁଁ।
ଆଉ ସେ ପୁଅ ମୋ ଖାତାକୁ ପଇସା ଦିଅନ୍ତିନି।
କେତେ ବର୍ଷ ହେଲା ଆପଣ ଏଇ 4000 ଟଙ୍କା ପାଉଛନ୍ତି? ଆଗରୁ କମ୍ ଥିଲା, ଏବେ ଟିକେ ଅଧିକା ହେଇଛି କହୁଛନ୍ତି ତ?
ହଁ, ଆଗରୁ କମ୍, 1500, 1000, 500 ଏମିତି ଦେଇ କରି କରିକି
ଏ ମାସକୁ ମାସକୁ ଥିଲା, ଏବେ ଟିକେ ହେଇଛି 4000 କରୁଛନ୍ତି।
4000, 4800 ବୋଲି କହୁଛନ୍ତି। ତାର କହୁଛନ୍ତି ଯେ ତାଙ୍କ ସେଠି ପଇସା କାଟିକି ରଖୁଛନ୍ତି ବୋଲିକି ମୁଁ ଜାଣେ, ମୋର ଜାଣିନି।
କାଟିକି ରଖୁଛନ୍ତି କାହା ପାଇଁ? ତୁମ ପାଇଁ?
ହଁ ପରା, ମୁଁ ତ ଜାଣିନି ବାପ, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନି କାଳେ।
ଆପଣଙ୍କର ସରକାର ପାଖରୁ ଦାବି କ'ଣ? ଆପଣ ଏଇ ଯେଉଁ ଖରାର କାମ କରୁଛନ୍ତି, ଆପଣ ଦରମା ତ ଆପଣଙ୍କର କମୁଛି କହୁଛନ୍ତି 4000 ଟଙ୍କା, ଟିକେ କ'ଣ ଚାହୁଁଛନ୍ତି ଆପଣଙ୍କର?
ଆଉ ଆମେ ଚାହୁଁଛୁ ଧର ପଇସାଟା ଟିକେ ବେଶୀକା ହେଲେ, ଆଉ ମୁଁ ଧର ଏଇ 4000 ଟଙ୍କା ପାଇମି, ମୋର ଦେହ ପା ଭଲ ମନ୍ଦ ରହିଛି।
ହୁଁ। ହୁଁ। ହୁଁ ହୁଁ ହୁଁ।
ଧର ସାନ ପୁଅ କତିରେ ଅଛି, ଆଉ ତାଙ୍କୁ ତ ଦେମି 1000 500 ନା ଦେମିନି?
ହୁଁ। ହୁଁ ହୁଁ ହୁଁ।
ତାହେଲେ ମୁଁ ଏତିକ ପଇସାରେ ଚଳିମି କେମିତି?
ଠିକ୍ ଅଛି, ଠିକ୍ ଅଛି। ଆପଣ ଏଠି ମୁଖ ବି ଅଛନ୍ତି।
କ୍ୟାମ୍ପସ୍ ଭିତରେ ଆମେ ପାଇଛୁ ତାଙ୍କୁ।
ସେଇଟା ମୋର।
କାହାର କିଏ ୟା ପାଇଁ ଜବାବ ଦେଇ କିଏ?
ଜବାବ ଦେବେ କିଏ କୁହନ୍ତୁ ଆଜ୍ଞା?
ଜଣେ ବୃଦ୍ଧ ମହିଳାଙ୍କୁ ଡିଡିଏ ଖରାରେ 4000 ଟଙ୍କାରେ ମାସକୁ ଯଦି କାର୍ଯ୍ୟରତ ରଖାଯାଇଛି, ତା ପାଇଁ ଦାୟିତ୍ୱ ଆପଣ ଆଉଟସୋର୍ସ କାହା ନାଁ କହିଲେ?
ନିଜସ୍ୱ ଘରୋଇ କାମ ବି କରୁଛନ୍ତି।
କାହାକୁ ଦେଇଛନ୍ତି ଆଉଟସୋର୍ସ ଟେଣ୍ଡର?
Practice.
Pratyush କ'ଣ ତା ନାଁ? କମ୍ପାନୀ ନମ୍ବର
Practice MS practice.
MS Pratyush. କେତେ ଜଣଙ୍କୁ ଆପଏଣ୍ଟ କରିଛନ୍ତି ତାଙ୍କ ଥ୍ରୁରେ?
4।
ମିନିମମ୍ ୱେଜେସ୍ ଥିଲେ ବି ଆପଣ ନିୟମକୁ ଉଲ୍ଲଂଘନ କରି ତାକୁ 4000 ଟଙ୍କା ଦିଆଯାଉଛି ଜଣେ ବୃଦ୍ଧ ମହିଳାଙ୍କୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।